Good evening friends. ଦେଖନ୍ତୁ, ଇଏ ହେଉଛି ମେଥି ଶାଗ। ମେଥି ଶାଗ, ପାଳଙ୍ଗ ଶାଗ ଆଉ ବଥୁଆ ସାୟଦ ଅଛି। ଆଉ ତ ମିଶେଇକି ପଞ୍ଜାବୀ ଷ୍ଟାଇଲରେ ଶାଗ ବନେଇବା। ଏସବୁ ବାଛି ଦେଉଛି। ଖାଲି ଶାଗ ଟିକେ ଟିକେ ନାଡ଼ ରଖିବା। ବାଛିଲା ପରେ ଆକୁ ସିଝେଇ ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଏସବୁ କାଟିକି ସେଥିରେ ତଡ଼କା ଦେଇକି ବନେଇବି। ଆପଣ ଦେଖନ୍ତୁ ମୁଁ କେମିତି କରିବି। ଆପଣମାନେ ବି ବନେଇବେ, ମୋଠୁ ଭଲ ବନଉଥିବେ। ଦେଖନ୍ତୁ ସାଙ୍ଗମାନେ, ଶାଗ, ମେଥି ଆଉ ପାଳଙ୍ଗ ତାକୁ ବାଛିଦେଲି, ଭଲକି ଧୋଇକି ଛାଣିଦେଲି। ତାକୁ କ'ଣ କଲି, ଖାଲି ଶାଗକୁ ଏଠି ଦେଖନ୍ତୁ ସିଝା ବସେଇ ଦେଇଛି। ୟାକୁ ଆଉ ଟିକେ ସିଝିଗଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଗ ତ ଡାଲି ଘୋଟୁଥିଲି, ବହୁତ ସମୟ ଲାଗୁଛି। ସହଜ ଉପାୟ, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା, ଟମାଟୋ ତାକୁ ବଘାରିକି ଶାଗ ପକାଇବା। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ ଆକୁ ତଡ଼କା ଦେବା, ମାନେ ବଘାରିବା। ଆଉ ଟମାଟୋ ବି ରଖିଛି, କାଟିବି। ତାକୁ ଶାଗରେ ତଡ଼କା ଦେବା, ୟାନି ବଘାରିବା। ତାପରେ ରୁଟି କରିବା। ସେ ଶାଗକୁ ଲଗେଇକି ରୁଟି ଖାଇବା। ଏ ପଞ୍ଜାବୀ ମାନେ ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ହେଇଗଲା। ଏବେ ଗ୍ରାଇଣ୍ଡରରେ ମୁଁ ଶାଗକୁ ଗ୍ରାଇଣ୍ଡ କରିଦେଲି। ଏବେ ତାକୁ ତଡ଼କା ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା, କଞ୍ଚା ଲଙ୍କା ପକେଇବା ତେଲରେ। ତେଲ ଗରମ ହେଇଗଲା, କଞ୍ଚା ଲଙ୍କା ପକେଇବା। ଟିକେ ଭଲକି ଭାଜି ହେଇଗଲା ପରେ ଅଦା, ରସୁଣ ଆଉ ପିଆଜ ପକେଇବା। ଏବେ ଅଦା, କଟା ଅଦା ପକେଇଦେବା, ଭାଜିବା। ରସୁଣ ପକେଇବା। ଶାଗରେ ତ ଟିକେ ରସୁଣ ଦରକାର। ଏବେ ପିଆଜ ପକେଇବା। ତାକୁ ଭଲ ଭାବେ ଲାଲ କରି ଭାଜିବା, ପୋଡ଼ିବାନି, ଭଲକି ଭାଜିବା। ଭାଜି ହେଇଗଲାଣି, ଆଉ ଅଳ୍ପ ସମୟ ଭଲକି ଭାଜିବା। ତାପରେ ଟମାଟୋ। ସାଙ୍ଗମାନେ, ଏମିତି ଭଜା ହେଇଥିବ। ଏବେ ଟମାଟୋ ପକେଇଦେବା। ମୁଁ 2ଟା ଟମାଟୋ କାଟିଛି। ଭାଜିବି। ଏବେ କ'ଣ କରିବା, ଏଥିରେ ଲୁଣ ପକେଇଦେବା। ଲୁଣ ପକେଇଲେ କ'ଣ ଜଲ୍ଦି ନରମ ହେଇଯିବ। ମୁଁ ଲୁଣ ନିଜ ସ୍ୱାଦ ଅନୁସାରେ ନେଇଛି। କିଛି ସମୟ ଛାଡ଼ିଦେବା, ଗୋଳେଇଦେବା, କାଢ଼ିବା ଏଇଟାକୁ। ଦେଖନ୍ତୁ, ସବୁ ନରମ ହେଇଗଲାଣି, ଟମାଟୋ ବି ମିଶିଗଲାଣି। ଦେଖନ୍ତୁ, ଏ ଶାଗ ଗ୍ରାଇଣ୍ଡ କରି ରଖିଛି, ଆକୁ ଏଥିରେ ପକାଇଦେବା। ଭଲ ଭାବରେ ମିଶାଇଦେବା। ଇଏ ହେଉଛି ପଞ୍ଜାବ ଷ୍ଟାଇଲ ଶାଗ। ଟିକେ ନାକୁ ଭାଜି ହେଲା ପରେ ଏଥିରେ ବଟର ପକାଇଦେବା ବା ଘିଅ ଥିଲେ ଦେଶୀ ଘିଅ ପକାଇଦେବା, ଯାହାକି ମୋ ପାଖରେ ଘିଅ ନାହିଁ। ଏବେ ବଟର ପକାଇଦେବା। ଯେତେବେଳେ ଖାଇବାକୁ ବାଢ଼ିବା, ଟିକେ ବଟର ପକାଇକି ଗରମ କରିଦେବା। ଏ ଶାଗ ଥଣ୍ଡା ଦିନେ ଖାଇଲେ ମଜା। ତାକୁ ରୁଟି ବା ପରଟା ସାଙ୍ଗରେ ଖାଇଲେ ଆହୁରି ଭଲ ଲାଗିବ। ଦେଖନ୍ତୁ କେମିତି ଫୁଟୁଛି, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବଟର ପକାଇଦେଲି ମୁଁ। ଦେଖନ୍ତୁ। ବେଟା, ଶାଗ କେମିତି ହେଇଛି?
ଶାଗ ବଢ଼ିଆ ହେଇଛି। पालक और मेथी, बथुआ,